ଭୁବନେଶ୍ୱର ଜୟଦେବ ଭବନରେ ସ୍ପନ୍ଦନ ଷ୍ଟାର ଓଲିଉଡ଼ ଆୱାର୍ଡସ 2019 ଅନୁଷ୍ଠିତ ହୋଇଛି। ଏହି ଅବସରରେ ଚଳଚ୍ଚିତ୍ର ଜଗତର ବହୁ କଳାକାରଙ୍କ ସମେତ ବିଭିନ୍ନ ପ୍ରତିଭାଙ୍କୁ ପୁରସ୍କୃତ କରାଯାଇଛି। କାର୍ଯ୍ୟକ୍ରମରେ ଜଟଣୀ ବିଧାୟକ ସୁର ରାଉତରାୟ, ଓଡ଼ିଶା ଷ୍ଟେଟ୍ ହାଉସିଂ ବୋର୍ଡ ଅଧ୍ୟକ୍ଷ ପ୍ରିୟଦର୍ଶୀ ମିଶ୍ର, ଅଭିନେତା ଆକାଶ ଦାସ ନାୟକ, ଅଭିନେତ୍ରୀ ଅର୍ଚ୍ଚିତା ସାହୁ ପ୍ରମୁଖ ଯୋଗଦେଇ କଳାକାରଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଇଚ୍ଛା ଏବଂ ଆପଣ ସମସ୍ତଙ୍କର ସେଇ ଭଲ ପାଇବା।
ଆଜ୍ଞା, ଏଇ ଯୋଉ ସମ୍ମାନଟା ଆମ ସମସ୍ତଙ୍କ ତରଫରୁ ଆପଣ
କରିବା ପାଇଁ ଚାହିଁବି, ସମସ୍ତଙ୍କୁ ଜୋରଦାର କରତାଳି ଦେଇ ସ୍ୱାଗତ କରିବେ, ସମ୍ମାନିତ କରିବେ ସମସ୍ତଙ୍କୁ। Awards in association with Rangila.
ମୋ ଡାଇରେକ୍ଟର, ଆମର ଏଣ୍ଟାୟାର ଟିମ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ଆଶା କରିବି ଏଇ ଆୱାର୍ଡ଼ ଆଗକୁ ଆହୁରି ଏମିତି ବହୁତ ସୁନ୍ଦର ସୁନ୍ଦର ସିନେମା ତିଆରି କରିବା ପାଇଁ ମୋତେ ବହୁତ ଖୋରାକ ଯୋଗାଇବ।
ପ୍ରଥମେ ବହୁତ ବହୁତ ଧନ୍ୟବାଦ ଏତେ ମାତ୍ରାରେ ଭଲ ପାଇବା ଦେଇଥିବାରୁ। 2018 has been really lucky for me.